ବଡ଼ ଖବର ଆସି ପହଞ୍ଚୁଛି। ଧାମନଗର ଉପନିର୍ବାଚନ ପାଇଁ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ଅବନ୍ତୀ ଦାସ ହୋଇଛନ୍ତି ବିଜୁ ଜନତା ଦଳର ଧାମନଗର ବିଧାୟକ ପ୍ରାର୍ଥୀ। ଅବନ୍ତୀ ଦାସଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲା। ନୂଆ ଚେହେରା, ସରପ୍ରାଇଜ କାର୍ଡ ଯୋଉ ଚର୍ଚ୍ଚା କରାଯାଉଥିଲା ବିଜୁ ଜନତା ତରଫରୁ ଖେଳାଯାଇପାରେ, ତାହା ଦେଖିବାକୁ ମିଳିଛି। ଅବନ୍ତୀ ଦାସଙ୍କର ନାଁ ଘୋଷଣା କରାଯାଇଛି। ବିଜେଡି ତରଫରୁ ଘୋଷଣା କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ଧାମନଗର ପାଇଁ ବିଜେଡିର ପ୍ରାର୍ଥୀ ହେବେ ଅବନ୍ତୀ ଦାସ। ତିହିଡି ବ୍ଲକର ଏବେ ଅଧ୍ୟକ୍ଷା ରହିଛନ୍ତି ଅବନ୍ତୀ ଦାସ। ଅବନ୍ତୀ ଦାସଙ୍କୁ ନେଇ ଚର୍ଚ୍ଚା କରାଯାଉଥିଲା, ପୂର୍ବରୁ ଦ୍ୱନ୍ଦ୍ୱ ରହିଥିଲା। କଂଗ୍ରେସ ଓ ବିଜେପି ପୂର୍ବରୁ ପ୍ରାର୍ଥୀ ଘୋଷଣା କରିଥିଲେ, କିନ୍ତୁ ଶାସକ ଦଳ ବିଜୁ ଜନତା ଦଳ କେବେ ପ୍ରାର୍ଥୀ ଘୋଷଣା କରିବ ସସ୍ପେନ୍ସ ଲାଗି ରହିଥିଲା। ଏବଂ ଦିନ ତମାମ ଆଜି ବରିଷ୍ଠ ନେତାଙ୍କ ଗହଣରେ ଭିନ୍ନ ଭିନ୍ନ ନେତାଙ୍କୁ ଡକାଯାଇ, ଧାମନଗରର ଅନେକ ନେତାଙ୍କୁ ଡକାଯାଇ, ଭଦ୍ରକର ନେତାମାନଙ୍କୁ ଡକାଯାଇ ଆଲୋଚନା କରାଯାଇଥିଲା, କାରଣ ଦାବିଦାର ଅନେକ ରହିଥିଲେ। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମଧ୍ୟ ଏକ ବୈଠକ ବସିଥିଲା। ଯେଉଁ ନେତାମାନେ ଦାବିଦାର ରହିଥିଲେ ବା ଯେଉଁମାନେ ଦାବି କରୁଥିଲେ ବିଧାୟକ ପଦ ପାଇଁ, ସେମାନଙ୍କୁ ବୁଝାଯାଇଛି ବା ସନ୍ତୁଷ୍ଟି କରାଯାଇଛି। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ହରିହର, ଚର୍ଚ୍ଚା ହେଉଥିଲା ସରପ୍ରାଇଜ କାର୍ଡ ଏବଂ ବିଜୁ ଜନତା ଦଳ ଶେଷରେ ସେଇ ସରପ୍ରାଇଜ କାର୍ଡ ଖେଳିଛି। ଅବନ୍ତୀ ଦାସ ହେଉଛନ୍ତି ଧାମନଗର ପ୍ରାର୍ଥୀ।
ବିଜେଡି ପ୍ରାର୍ଥୀ କରିଛି ଧାମନଗର ଉପନିର୍ବାଚନ ଏବଂ କାହାକୁ ପ୍ରାର୍ଥୀ କରାଯିବ ତାକୁ ନେଇକି ଅନେକ ଚର୍ଚ୍ଚା ଲାଗି ରହିଥିଲା, ଅନେକ କସରତ ମଧ୍ୟ ହେଇଥିଲା, କିନ୍ତୁ ଶେଷରେ ଅବନ୍ତୀ ଦାସ ଉପରେ ଭରସା କରିଛନ୍ତି, ଯିଏକି ବର୍ତ୍ତମାନ ବିଜେଡି ବ୍ଲକ ଚେୟାରମ୍ୟାନ ଅଛନ୍ତି ଏବଂ ଏସ୍ଏଚଜି ବା ସ୍ୱୟଂ ସହାୟକ ଗୋଷ୍ଠୀରେ ତାଙ୍କର ଦୀର୍ଘ ଦିନର ଅଭିଜ୍ଞତା ଅଛି। କୋଉଠି ନା କୋଉଠି ବିଜେଡି ପୁଣି ଥରେ ଗୋଟେ ମହିଳା କାର୍ଡ ଖେଳିଛି, ଏକଥା କୁହାଯାଇପାରେ, ଏବଂ ମହିଳା କାର୍ଡ ଖେଳିଛି ଧାମନଗର ଉପନିର୍ବାଚନ ପାଇଁ ମଧ୍ୟ। ତ ସେ ଦୃଷ୍ଟିକୋଣରୁ ଯେହେତୁ ଉପନିର୍ବାଚନ ପାଇଁ ଯୋଉ ମହିଳା କାର୍ଡ ଖେଳିଛି ବିଜେଡି ଏବଂ ଅବନ୍ତୀ ଦାସ, ଅବନ୍ତୀ ଦାସ ହେଉଛନ୍ତି ରାଜୁ ଦାସ ଯୋଉ ପୂର୍ବତନ ବିଧାୟକ, ଯାହାଙ୍କ ନାଁକୁ ନେଇକି ଚର୍ଚ୍ଚା ଲାଗି ରହିଥିଲା କି ଯାହାଙ୍କୁ କି ପ୍ରାର୍ଥୀ କରିପାରେ ବିଜେଡି ବୋଲି ଚର୍ଚ୍ଚା ହଉଥିଲା, ତାଙ୍କର ଅତ୍ୟନ୍ତ ଘନିଷ୍ଠ ସହଯୋଗୀ, ତାଙ୍କୁ ହିଁ ସେ ବ୍ଲକ ଚେୟାରମ୍ୟାନ କରେଇଥିଲେ, ଏକଥା ମଧ୍ୟ ଚର୍ଚ୍ଚା ହଉଛି। ତ ସେ ଦୃଷ୍ଟିକୋଣରୁ ଅବନ୍ତୀ ଦାସ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି। ଅର୍ଥାତ୍ ତିନି ଦଳର ପ୍ରାର୍ଥୀ ଘୋଷଣା ହେଇଛି। କଂଗ୍ରେସର ପ୍ରାର୍ଥୀ ଘୋଷଣା ହେଇଛି, ବାବା ହରେକୃଷ୍ଣ ସେଠୀ ପ୍ରାର୍ଥୀ।
କଂଗ୍ରେସରୁ, ବିଜେପିରୁ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହେଇଛନ୍ତି ଏବଂ ଅନ୍ୟମାନଙ୍କ ମଧ୍ୟରେ ଯଦି କହିବା ତାହେଲେ ବିଜେଡିରୁ ମଧ୍ୟ ପ୍ରାର୍ଥୀ ଘୋଷଣା ହେଇଛି। ତ ଧାମନଗର ଉପନିର୍ବାଚନ ପାଇଁ ଆଜି ଅନେକ ଚର୍ଚ୍ଚା, ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା ଯେ କାହାକୁ ପ୍ରାର୍ଥୀ କରିବ ବିଜେଡି। ଅନେକ ନାଁକୁ ନେଇକି ଚର୍ଚ୍ଚା ହେଇଥିଲା, ପାଖାପାଖି 7-8 ଜଣଙ୍କ ନାଁକୁ ନେଇକି ଚର୍ଚ୍ଚା ହେଇଥିଲା, କିନ୍ତୁ ଶେଷରେ ଅବନ୍ତୀ ଦାସ ଉପରେ ଦଳ ଭରସା କରିଛି, ତାଙ୍କ ଉପରେ ହିଁ, ତାଙ୍କୁ ହିଁ ଦଳ ସେଠି ପ୍ରାର୍ଥୀ କରିଛି। ଏବଂ ରାଜୁ ଦାସ ଯଦିଓ ରେସ୍ରେ ଆଗରେ ଥିଲେ, କିନ୍ତୁ ଅବନ୍ତୀ ଦାସକୁ ସେଠି ପ୍ରାର୍ଥୀ କରିଛି, ଯିଏକି ବର୍ତ୍ତମାନ ତିହିଡ଼ି ବ୍ଲକ, ଯେଉଁଠିକି ପାଖାପାଖି 13ଟି ପଞ୍ଚାୟତ ଅଛି ଏବଂ ସେଠି ସେ ବ୍ଲକ ଚେୟାରମ୍ୟାନ ମଧ୍ୟ ଅଛନ୍ତି ଏବଂ ଏସ୍ଏଚ୍ଜିରେ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି ଏବଂ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଏକଥା କୁହାଯିବ ଯେ ଯେହେତୁ ବିଜେଡିର ଯେଉଁ ଗୋଷ୍ଠୀକନ୍ଦଳ ଥିଲା, ରାଜୁ ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳ ମଧ୍ୟରେ ଗୋଷ୍ଠୀକନ୍ଦଳ ଥିଲା ଏବଂ ସେଠି ଧାମନଗରର ଯିଏ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ସେ ମଧ୍ୟ ଚାହୁଁଥିଲେ ଯେ ନୂଆ ଫେସ୍କୁ ଦିଆଯାଉ। ଯେହେତୁ ରାଜୁ ଦାସ ଏବଂ ମୁକ୍ତିକାନ୍ତ ମଣ୍ଡଳଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଥିଲା, ସେଥିପାଇଁ ନୂଆ ଫେସ୍କୁ ଦିଆଯାଉ ବୋଲି କୁହାଯାଇଥିଲା ଏବଂ ନୂଆ ଫେସ୍ ଅନୁସାରେ ତାଙ୍କୁ ଯେଉଁ ଅବନ୍ତୀ ଦାସକୁ ଭରସା କରିଛି ଦଳ ଏବଂ ତାଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ତ ତ୍ରିମୁଖୀ ଲଢ଼େଇ ହେବ, ତିନି ଦଳ ମଧ୍ୟରେ ଲଢ଼େଇ ହେବ। ଗତଥର 2019ରେ ବିଜେପିର ବିଷ୍ଣୁ ଦାସ ସେଠି ନିର୍ବାଚନ ଜିତିଥିଲେ। ତାଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହେବା ପାଇଁ ଯାଉଛି ଏବଂ ଉପନିର୍ବାଚନରେ ବିଷ୍ଣୁ ଦାସଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ହେଇଛନ୍ତି। କଂଗ୍ରେସରୁ ମଧ୍ୟ ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ବିଜେଡି ଶେଷରେ ପ୍ରାର୍ଥୀ ଘୋଷଣା କରିଛି ଏବଂ ଅବନ୍ତୀ ଦାସ ବିଜେଡି ପ୍ରାର୍ଥୀ ହେଇଛନ୍ତି। ତ ଗୋଷ୍ଠୀ କନ୍ଦଳକୁ ଏଡ଼ାଇବା ପାଇଁ ଏଭଳିଆ ଏକ କାର୍ଡ ଖେଳାଗଲା, ମହିଳା କାର୍ଡ ଖେଳାଯାଇଛି।